ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ଭୋଟ ରଘୁନାଥପୁର ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ରଘୁନାଥପୁର ବ୍ଲକର 19 ଗୋଟି ପଞ୍ଚାୟତର 313 ବୁଥରେ 671 ଜଣ ପ୍ରାର୍ଥୀଙ୍କ ନିମନ୍ତେ ମତଦାନ କରାଯାଇଥିଲା। ପୁରୁଷ ଓ ମହିଳା ଭୋଟରମାନେ ସକାଳ 7 ଘଟିକାରୁ ଦିନ 1 ଘଟିକା ପର୍ଯ୍ୟନ୍ତ ଲମ୍ବା ଲାଇନରେ ଛିଡ଼ା ହୋଇ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ଦିନ 1 ଘଟିକା ସମୟରେ ମତଦାନ ଶେଷ ପରେ ପୋଲିଂ ପାର୍ଟିମାନେ ପ୍ରତ୍ୟେକ ବୁଥର ଭୋଟ ବାକ୍ସଗୁଡ଼ିକ ଧରି କାଉଣ୍ଟରରେ ଜମା ଦେଇଥିବାର ଦେଖିବାକୁ ମିଳିଛି। ଦୁଇ ଗୋଟି ଷ୍ଟ୍ରଙ୍ଗ ରୁମ୍ରେ ଜୋନ୍ 1 ଓ ଜୋନ୍ 2ର ଭୋଟ ବାକ୍ସ ରଖାଯାଇଛି। ଏହି ନିର୍ବାଚନକୁ ଅବାଧ ଓ ଶାନ୍ତିପୂର୍ଣ୍ଣ କରିବା ପାଇଁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 350ରୁ ଉର୍ଦ୍ଧ୍ୱ inspector, sub inspector, SI, SI, constable, home guard, ଗ୍ରାମରକ୍ଷୀମାନଙ୍କୁ ନିୟୋଜିତ କରାଯାଇଥିଲା। ଆସନ୍ତା 26 ତାରିଖରେ ଜୋନ୍ 1 ଓ 27ରେ ଜୋନ୍ 2ର ଭୋଟ ଗଣତି କରାଯିବ ବୋଲି ରଘୁନାଥପୁର ବ୍ଲକ ନିର୍ବାଚନ ଅଧିକାରୀ ବିଡିଓ ଜିତେନ୍ଦ୍ର କୁମାର ନାୟକ ପ୍ରକାଶ କରିଛନ୍ତି।
ମୋ ନାଁ ରୀନା।
ଘର?
ଘର ନାଳକୁ।
କ'ଣ ହେଇଛି ଆଜି ଯୋଉ ରାସ୍ତା?
ଆମର ଗାଁରେ ଝଗଡ଼ା ପାଟିମୁଣ୍ଡ କିଛି ନାହିଁ। ନଥିଲା ଭିତରେ ଭୋଟ ଠିକରେ ଚାଲିଥିଲା। ଭୋଟ ଚାଲିଲା ଭିତରେ 2 ଦିନ ପରେ ଫେର କାହିଁକି ଆମ ସ୍ୱାମୀମାନଙ୍କୁ ଆସିକି ପୋଲିସ ଧରିକି ନେଉଛନ୍ତି? କ'ଣ ପାଇଁ ନେଉଛନ୍ତି? ଏଥିରେ କାରଣ କ'ଣ? ଆମର ତ ଝଗଡ଼ା ନାହିଁ ଆମ ତିନି ସାଇକର।
ଏଫଆଇଆର ନାହିଁ?
ତାଙ୍କର ନା ଏଫଆଇଆର ନାହିଁ, ଆରେଷ୍ଟ କ'ଣ ପାଇଁ କରୁଛନ୍ତି? ଆମର ଛୋଟ ଛୋଟ ପିଲା, ସେ ପିଲାମାନେ ବଞ୍ଚିବେ କେମିତି?
ଆଚ୍ଛା, ଏଇ ଯୋଉ ଏବେ କ'ଣ ଚାହୁଁଛନ୍ତି?
ଆମେ ଖଟିନେ ଖାଇମୁ। ଏବେ ଚାହୁଁଛନ୍ତି ଆମ ସ୍ୱାମୀମାନେ କେମିତି ମୁକୁଳିକି ଆସନ୍ତୁ। ଆସିନେ ଯାଇକି ଭୋଟ ଦିଆହବ, ନହେଲେ ଆମର ସ୍କୁଲ ଘରେ ଚାବି ପଡ଼ିବ। ଆମ ଗାଁକୁ ପୋଲିସ ଆସିବା ବନ୍ଦ। ଯଦି ପୋଲିସ ଆସିବ, ଆମ ମର୍ଦ୍ଦ ମାନେ ପଛକୁ ଥିବେ, ଆମେ ମାଇପେ ଆଗୁଆ ହେମୁ। ଟୋଟାଲ ଭୋଟ ବନ୍ଦ। ହଁ, ଆମ ସ୍ୱାମୀ ମାନେ ତ ଗାଁରେ ବୁଲିଲେ, ଆମେ ତ ଉପାସ ଭୋକରେ ରହିନୁ। ଆମେ ଉପାସ ଭୋକରେ ରହିନୁ, ଘରେ ଶୋଇ ବସି ପାଇଲୁନୁ। ଘରେ।
ନାଁଟା?
ମୋ ନାଁଟା ଶ୍ରୀକାନ୍ତ ନାୟକ।
ଘର?
ନାଳକୁଳୁ।
କ'ଣ ହେଇଛି ଆଜି ଯୋଉ ରାସ୍ତା ଅବରୋଧ କରିଛନ୍ତି?
ରାସ୍ତା ଅବରୋଧ କରିବାର କାରଣ ହେଉଛି ଏମାନଙ୍କର ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଆମେମାନେ ଇଏ ଗଣ୍ଡଗୋଳର କିଛି ଆମେ ଇଏ ଆର ଉତ୍ଥାପିତ ନାହିଁ। ଯେଉଁ ଲୋକ ଆମେ ଝାଡ଼ା ଝପଡ଼ ଯିବା ଅବସ୍ଥାରେ ପୋଲିସ ଆସିକି ଆମକୁ କ୍ୟାପଚର କରିକି ନେବା ସତ୍ତ୍ୱେ ଆମର ଯେଉଁ ମାଇପେ ହୁଅନ୍ତୁ କି ଆମର ରାସ୍ତା ଅବରୋଧ କରିବା ପାଇଁ ଆମେ ଆସିକି ରାସ୍ତାରେ ଠିଆ ହେଇଛୁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ସୁରକ୍ଷିତ, ଆମକୁ ଆମେ ଭଲ ଆମ ଯେଉଁମାନେ ଆମେ ସେଥିରେ ଇନଭଲ୍ଭ ନାହୁଁ, ଆମମାନଙ୍କୁ ଆରେଷ୍ଟ କରିବାର କାରଣ କ'ଣ? ଆମେ ଏଇଥିପାଇଁ ଏଠି ଆମେ ଠିଆ ହେଇଛୁ। ଆଉ ପୋଲିସ ଆମକୁ ଆସି ଆମ ଘରେ ଆମେ ଝାଡ଼ା ନଇକି ଯିବା ଅବସ୍ଥାରେ ଆମକୁ ନେଇଯାଉ, ଆମେ କେଉଁଠି ଦୋକାନକୁ ଆସିବାରୁ ନେଇଯାଉଛନ୍ତି। କ'ଣ ଆମେ ଜନସାଧାରଣ?
କିଛି ହେଇନି।
ପଚାରିଲେ।
ଆଜ୍ଞା, ମୋ କହିବା କଥା।
ଆପଣ ନାଁଟା?
ସୁମିତ୍ରା ମଲ୍ଲିକ।
କ'ଣ ହେଇଛି ଆପଣ ଯୋଉ ରାସ୍ତା ଅବରୋଧ କରିଛନ୍ତି, କ'ଣ ପାଇଁ ରାସ୍ତା ଅବରୋଧ?
ରାସ୍ତା କ'ଣ, ଆମର ଭୋଟ ଇଲେକ୍ସନରେ କୌଣସି ଝଗଡ଼ା ନାହିଁ, କଳି ନାହିଁ। ଆମର ଭୋଟ ଚାଲିଥିଲା, ସୁରୁଖୁରୁରେ ଚାଲିଥିଲା। କ'ଣ ପାଇଁ ନୁକର ରାତିରୁ 3ଟା ରାତିରୁ ପୋଲିସ, ଲେଡ଼ିସ୍ ପୋଲିସ ଆଉ ଯେଉଁ ପୋଲିସ ମାନେ ଆସିକି ଘେର କରିକି ଆମ ଯେଉଁ ଗ୍ରିଲ୍ ଫ୍ରିଲ୍ ଭାଙ୍ଗିକି ସେମାନେ କ'ଣ ପାଇଁ ନେଲେ? ଆମେ ଯେତେ ପଚାରିଲୁ, ଆମର କ'ଣ ଦୋଷ କି ଏଫଆଇଆରଟା କିଏ ଲେଖିଛି, ସେଇଟା ଆମକୁ କୁହନ୍ତୁ ନା।
ଚାହୁଁଛନ୍ତି ଆପଣ କ'ଣ?
ଆମେ ଚାହୁଁଛୁ ଆମ ସ୍ୱାମୀମାନେ କେମିତି ଆସନ୍ତୁ, ଆମ ଛୁଆ ପିଲା, ଆମ ସ୍ୱାମୀମାନେ କେମିତି ଆସନ୍ତୁ। ଆମେ ଭୋଟ ଟୋଟାଲ ଦେବୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।